ବର୍ତ୍ତମାନ ଦୁଲୁକୁଛି ଜଟଣୀ ସହର। ଆଜି ହେଉଛି ଭସାଣି ଏବଂ ଝିପ୍ ଝିପ୍ ବର୍ଷାରେ ମଧ୍ୟ ଦର୍ଶକମାନେ ପୁରା ଭରପୁର ମଜା ନେଉଛନ୍ତି। ଆମେ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ? 2 ବର୍ଷ ହେଲା ହେଉନଥିଲା କରୋନା କଟକଣା ପାଇଁ, ଏବେ ସେ ସମୟ ଆସିଛି ଆଉ ବର୍ଷା ହେଲେ ମଧ୍ୟ ଭରପୁର ଦର୍ଶକମାନେ ଅଛନ୍ତି, କ'ଣ କହିବେ?
ବହୁତ 2 ବର୍ଷ ହେଲା ବନ୍ଦ ଥିବାରୁ ଏ ବର୍ଷ ବହୁତ ଖୁସି ଅଛନ୍ତି ଲୋକମାନେ। ଆଉ ବର୍ଷାରେ ବର୍ଷା ବି ମାନେ କିଛି ଖାତିର କରୁନାହାନ୍ତି, ଲୋକ ବହୁତ ଖୁସିରେ ଉତ୍ସାହ ପାଳନ କରୁଛନ୍ତି।
ଆପଣ କୋଉଠୁ ଆସିଛନ୍ତି?
ଆମର ଏଇଠି ଘର ପାଖରେ ଜଟଣୀ।
କେତେଟା ମେଢ଼ ବର୍ତ୍ତମାନ ଯାଉଛି?
ବର୍ତ୍ତମାନ ମେଢ଼ 10ଟା ଗଲେଣି, ଆହୁରି ଅଛନ୍ତି ଆହୁରି ପଛରେ।
ପାଖାପାଖି 50ରୁ 100 ମେଢ଼।
50ରୁ 100 ମେଢ଼ ଆଜ୍ଞା।
ବର୍ଷା ହେଉଛି ତଥାପି କାହାର ଖାତିର ନାହିଁ, ମଜା ନେଉଛନ୍ତି।
ବର୍ଷା ହେଲେ ବି ଗଣେଶ ପୂଜା 2 ବର୍ଷ ବନ୍ଦ ହୋଇଥିବାରୁ ସେମାନେ ବହୁତ ଉତ୍ସାହ ସହ ପାଳନ କରୁଛନ୍ତି ଏ ବର୍ଷ। ଆଉ କରୋନା କଟକଣା ଭିତରେ ବି ତଥାପି ଲୋକ ଖୁସିରେ ଆନନ୍ଦରେ ଇଏ କରୁଛନ୍ତି, ଉଲ୍ଲାସରେ ରହୁଛନ୍ତି।
ଆଜ୍ଞା, ବହୁତ ଖୁସି। ତାପରେ ଜଟଣୀ ଭସାଣି ଆମର ଥରେ ରାଜା ବଜାର ପ୍ରସେସନରେ ଆମେ ଅଛୁ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ମିଡ଼ିଆମାନଙ୍କୁ କି ଆମର ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଘର କୋଉଠି? ଘର କୋଉଠି?
ଆଜ୍ଞା?
ଘର କୋଉଠି?
ଜଟଣୀ ରାଜା ବଜାର ପ୍ରସେସନ।
ଭାଇ, ଗଜାନନ କାମ ବହୁତ ଆନନ୍ଦିତ। 2 ବର୍ଷ ପରେ କରୋନା ପେଣ୍ଡାମିକ୍ ପରେ ଏତେ ସୁନ୍ଦର ଗଜାନନଙ୍କ ବିସର୍ଜନ ହେଉଛି। ପ୍ରଥମତଃ ଧନ୍ୟବାଦ ଦେବୁ ଆପଣମାନଙ୍କୁ, ସେକେଣ୍ଡ ଧନ୍ୟବାଦ ଦେବୁ ପ୍ରଶାସନକୁ। ଏ ଯେଉଁ ସୁନ୍ଦର ଧନ୍ୟବାଦ ପାଇଁ ସମସ୍ତ ଜଟଣୀବାସୀକୁ ଧନ୍ୟବାଦ ଦେବୁ। ଏଇଟା ହେଲା ଆମର ମାଛ ମାର୍କେଟ, ପରିବା ମାଛ ବ୍ୟବସାୟୀ ସଂଘର ଆମର ଏଇଟା ହେଲା। ଏ ବର୍ଷ 2 ବର୍ଷ ପରେ ଯେହେତୁ ଏଇଟା ବହୁତ ବଢ଼ିଆ ଭାବରେ ହେଇଛି, ସେ ଯୋଗୁଁ ଜଟଣୀବାସୀକି, ସମସ୍ତ ମିଡ଼ିଆ ଭାଇକି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏ ଜିନିଷ ଆମ ପାଇଁ ଆଣିପାରିଛନ୍ତି।